ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଦୀପ୍ତିରେଖା କିପରି ଭାବରେ ତାଙ୍କ ଶାଶୁଘରେ ରହୁଛନ୍ତି? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍, ସିନେମା ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ତ ନିଶ୍ଚିତ ଭାବେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଗୀତ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଆପଣ ଶୁଣିଥିବେ। ଫ୍ରେଣ୍ଡସ୍, ତେବେ ପ୍ରାୟତଃ 100ରୁ ଅଧିକ ଓଡ଼ିଆ ଭଜନ ଏବଂ ଫ୍ରେଣ୍ଡସ୍, ବହୁତ ସାରା ଆଲବମରେ ମଧ୍ୟ ସେ ଖୁବ୍ ସୁନ୍ଦର ଗୀତ ଗାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ତାଙ୍କ ଗୀତ ମାଧ୍ୟମରେ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଏବଂ ଫ୍ରେଣ୍ଡସ୍, ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ ମଧ୍ୟ ସେ କରନ୍ତି। ଏବଂ ଫ୍ରେଣ୍ଡସ୍, ଦୀପ୍ତିରେଖା ପାଢ଼ୀ ଗୀତ ଗାଇବା ସହିତ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ ସେ କରନ୍ତି ଏବଂ ଫ୍ରେଣ୍ଡସ୍, ବହୁତ ସାରା ଧାରାବାହିକରେ ତାଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ଗତ 2 ମାସ ତଳେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେ ଭୁବନେଶ୍ୱରର ବହୁତ ବଡ଼ ଶିଳ୍ପପତି ସେ ଫ୍ରେଣ୍ଡ ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ଫ୍ରେଣ୍ଡ, ସେ ବାହାଘର ପରେ ସେ ଭୁବନେଶ୍ୱରରେ ହିଁ ବର୍ତ୍ତମାନ ରହୁଛନ୍ତି। ଫ୍ରେଣ୍ଡସ୍, ବାହାଘର ପରେ ସେ ସୁଟିଂ ସେଟ୍ରୁ ବର୍ତ୍ତମାନ ଫେରିଛନ୍ତି ଏବଂ ଫ୍ରେଣ୍ଡ, ସେ ନୂଆ ନୂଆ ବହୁତ ଜବରଦସ୍ତ ଗୀତ ମଧ୍ୟ ସେ ବର୍ତ୍ତମାନ ଗାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଗୀତ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗେ, ତାହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।